କାଲିଠୁ କେବଳ ବର୍ଷ ନୁହେଁ, ବଦଳିଯିବ ଏହି ନିୟମ। ଦେଶରେ ଲାଗୁ ହେବ ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ। କାଲି ନୂଆବର୍ଷ ଅର୍ଥାତ୍ 1 ଜାନୁଆରୀ 2024 ଆସିବା ସହିତ ଦେଶରେ ବହୁ ପରିବର୍ତ୍ତନ ବି ଲାଗୁ ହୋଇଯିବ, ଯାହା ଆପଣଙ୍କ ପକେଟ୍ ଉପରେ ସିଧା ପ୍ରଭାବ ପକାଇବ। ଏଥିରେ ଆପଣଙ୍କ ବ୍ୟାଙ୍କ ଲକରଠାରୁ ଆରମ୍ଭ କରି ଏଲ୍ପିଜି ଗ୍ୟାସର ଦାମ ପର୍ଯ୍ୟନ୍ତ ଅନେକ କିଛି ସାମିଲ ରହିଛି। ଏହି କ୍ରମରେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ପରିବର୍ତ୍ତନର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1। ଗତ କିଛି ଦିନ ତଳେ ସରକାର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରିଥିଲେ। କିନ୍ତୁ ରୋଷେଇରେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ଦାମରେ ଦୀର୍ଘ ସମୟ କୌଣସି ପରିବର୍ତ୍ତନ ଘଟିନାହିଁ। ତେଣୁ ଜନତାଙ୍କ ଆଶା, ନୂଆ ବର୍ଷରେ ଏଲ୍ପିଜି ସିଲିଣ୍ଡର ଦାମ ସରକାର କମ୍ କରିବା ନେଇ ଘୋଷଣା କରିପାରନ୍ତି। ଖବର ନମ୍ବର 2। ଭାରତୀୟ ରିଜର୍ଭ ବ୍ୟାଙ୍କ ଲକର ଆଗ୍ରିମେଣ୍ଟରେ ପରିବର୍ତ୍ତନ କରିଛନ୍ତି। ଏହି ଜରିଆରେ ନିଷ୍ପତ୍ତି ନେବାକୁ ୟୁଜର୍ସଙ୍କୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଛି। ନିଜ ଗ୍ରାହକଙ୍କ ଲକର ଆଗ୍ରିମେଣ୍ଟ ସଂଶୋଧନ କରିନେବାକୁ ଆରବିଆଇ ସମସ୍ତ ବ୍ୟାଙ୍କକୁ କହିଛି। ଯଦି ଏହି କାମ 31 ଡିସେମ୍ବର ସୁଦ୍ଧା ନ ହୋଇଛି, ତେବେ ଆପଣଙ୍କୁ ବ୍ୟାଙ୍କ ଲକର ଖାଲି କରିବାକୁ ପଡ଼ିପାରେ। ତେଣୁ ନୂଆ ଲକର ଆଗ୍ରିମେଣ୍ଟକୁ ଆଜି ପୂରା କରିନିଅନ୍ତୁ। ଖବର ନମ୍ବର 3। 1 ଜାନୁଆରୀ ୟୁପିଆଇରେ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ଲାଗି ମଧ୍ୟ ବିଶେଷ ଧ୍ୟାନ ଦେବାର ସମୟ। କାରଣ National Payment Corporation of India ପକ୍ଷରୁ ପେଟିଏମ୍, ଗୁଗଲ ପେ, ଫୋନ୍ପେ ପରି ଅନଲାଇନ୍ ପେମେଣ୍ଟ ଆପ୍ରେ ସେସବୁ ୟୁପିଆଇ ଆଇଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ଯାହାର ଉପଯୋଗ ଗତ ଏକ ବର୍ଷ କିମ୍ବା ଅଧିକ ସମୟ ଧରି କରାଯାଇ ନାହିଁ। ତେଣୁ ଆପଣଙ୍କର ବି ଯଦି କୌଣସି ଏପରି ୟୁପିଆଇ ଆଇଡି ଅଛି, ତେବେ ସେଥିରେ ତୁରନ୍ତ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଖବର ନମ୍ବର 4। ଟେଲିକମ୍ ବିଭାଗ 1 ଜାନୁଆରୀରୁ ସିମ୍ କାର୍ଡ଼ ଲାଗି କାଗଜ ଆଧାରିତ କେୱାଇସି ପ୍ରୋସେସକୁ ବନ୍ଦ କରିଦେବାକୁ ଯାଉଛି। ଏହାର ଅର୍ଥ ନୂଆ ସିମ୍ କାର୍ଡ଼ କିଣିବା ଲାଗି ଏଣିକି ଗ୍ରାହକଙ୍କୁ କେବଳ ଡିଜିଟାଲ କେୱାଇସି ଅର୍ଥାତ୍ ଇ କେୱାଇସି ଦେବାକୁ ପଡ଼ିବ। ଖବର ନମ୍ବର 5। ଇନକମ୍ ଟ୍ୟାକ୍ସ ବିଭାଗର ଲାଷ୍ଟ ଡେଟ୍ 31 ଜୁଲାଇ 2023 ଥିଲା। କିନ୍ତୁ ଯେଉଁମାନେ ଏହି ତାରିଖ ପର୍ଯ୍ୟନ୍ତ ଆଇଟିଆର୍ ଫାଇଲ୍ କରିନଥିଲେ, ସେମାନଙ୍କ ପାଇଁ ଲେଟ୍ ଫି ସହିତ ଆଇଟିଆର୍ ଫାଇଲ୍ କରିବାକୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହି ଫି ବା ଜରିମାନା ଆୟ ହିସାବରେ ଅଲଗା ଅଲଗା ଧାର୍ଯ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପାଞ୍ଚଟି କିଛି ବଡ଼ ପରିବର୍ତ୍ତନ, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଏହିପରି ଯେବେ ତାଜା ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।